ଧର୍ମଶାଳାରେ ଶତକଡା 70 ଭାଗ ମତଦାନ। ଆଜି ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ସରିଥିବା ବେଳେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମତଦାନ ହାର ରହିଛି ଶତକଡା 70 ଭାଗ। ଶାରୀରିକ ଅକ୍ଷମ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇନଥିବା ଏଠାରେ ରହିଥିବା ସଖୀ ବୁଥଗୁଡ଼ିକରେ ମତଦାନରେ ବହୁ ବିଳମ୍ବ ପରିଲକ୍ଷିତ ହୋଇଥିଲା। ଗଙ୍ଗାଧରପୁର ପଞ୍ଚାୟତର ଗଙ୍ଗାଧରପୁର 104 ନମ୍ବର ବୁଥରେ ରାତି 10ଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା। ଏଠାରେ ସନ୍ଧ୍ୟା 6ଟା ପରେ ହାରାହାରି 500ରୁ ଉର୍ଦ୍ଧ୍ୱ ଉଭୟ ମହିଳା ଓ ପୁରୁଷ ଭୋଟର ବିଳମ୍ବିତ ରାତି ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ଟୋକନ ଧରି ଅପେକ୍ଷା କରି ମତଦାନ ସାବ୍ୟସ୍ତ କରିଥିଲେ। ମତଦାନ ସମୟରେ ଜଣେ ମହିଳା ଭୋଟର ଅସୁସ୍ଥ ହୋଇପଡ଼ିବାରୁ ଉପସ୍ଥିତ ପୋଲିସ ବାହିନୀ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଗଣ୍ଡଗୋଳକୁ ଆଶଙ୍କା କରି ପୋଲିସ ବାହିନୀର କଡ଼ା ପ୍ରହରା ମଧ୍ୟରେ ମତଦାନ ଚାଲିଥିଲା। ଏହି ବୁଥରେ ବହୁ ସଚେତନ ନାଗରିକ ରହିଥିବାରୁ ଶାନ୍ତି ଶୃଙ୍ଖଳା ସହ ମତଦାନ କରିଥିଲେ। ଏହି ବୁଥରେ 1265 ଭୋଟରରୁ 1071 ଖଣ୍ଡ ଭୋଟ ପୋଲିଂ ହୋଇଛି। ଯାଜପୁର ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।